ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କିର୍ଗିସ୍ତାନ ରାଜଧାନୀ ବିସ୍କେକରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟକୁ ନେଇ ଚିନ୍ତା। ବର୍ତ୍ତମାନ ପାଇଁ ହଷ୍ଟେଲରୁ ନ ବାହାରିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ। ପାକିସ୍ତାନ ଓ ବାଂଲାଦେଶ ଛାତ୍ରଛାତ୍ରୀ ବି ହୋଇଛନ୍ତି ଆକ୍ରମଣର ଶିକାର। ଚର୍ଚ୍ଚାରେ ବିଜେପି ଟପ୍ 5 ନେତାଙ୍କ ମିଳିତ ମାରାଥନ କ୍ୟାମ୍ପେନ୍। ବାଲେଶ୍ୱରରେ ରୋଡ୍ ଶୋ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ଅପରାଜିତା ଓ ପ୍ରତାପଙ୍କ କାର୍ଯ୍ୟକର୍ତ୍ତା ବୈଠକ। ଭିନ୍ନ ଭିନ୍ନ ପ୍ରସଙ୍ଗରେ ନବୀନ ସରକାର ଉପରେ ହମଲା। ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଯୁଦ୍ଧ। ଦିନକ ପରେ 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟିଂ। 305 ଯୋଦ୍ଧାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 80 ଲକ୍ଷ ଭୋଟର। ଗଞ୍ଜାମ ଓ କନ୍ଧମାଳ ଉପରେ ନିର୍ବାଚନ କମିଶନଙ୍କ କଡ଼ା ନଜର। କାଲି ତୃତୀୟ ଥର ପାଇଁ ପ୍ରଚାରରେ ଆସୁଛନ୍ତି ପିଏମ୍ ମୋଦି। 20ରେ ଶ୍ରୀଜୀଉଙ୍କ ଦର୍ଶନ ସହ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଓ କଟକରେ ବି କରିବେ ମାରାଥନ ପ୍ରଚାର। କାଲି ଆସୁଛନ୍ତି ରାଜନାଥ। 21ରେ ସମ୍ବଲପୁର, କେନ୍ଦୁଝର ଓ ନୟାଗଡ଼ରେ ଶାହାଙ୍କ ଜନସଭା। ନିର୍ବାଚନ ଲଢ଼ିବାକୁ ହାତ ପାଖେ ଅଭାବ କି ପାଣ୍ଠି? ଭୁବନେଶ୍ୱରରେ ଖଡ଼ଗେଙ୍କ ସଂକେତ ପରେ ଚିନ୍ତାରେ ପାର୍ଟି ଫଣ୍ଡିଂ ଭରସାରେ ଥିବା କଂଗ୍ରେସ ପ୍ରାର୍ଥୀ। ତିନିଟି କାଟାଗୋରୀରେ ମାପିଚୁପି ଅର୍ଥ ବଣ୍ଟନ ହେଉଥିବା ଚର୍ଚ୍ଚା। ଧନୀ ନେତା କଥା ଉଠାଇ ସୁରଙ୍କ କଟାକ୍ଷ। ମାସ ଶେଷ ଆଡ଼କୁ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଏପଟେ 21 ଯାଏଁ ଜାଳିବ ଖରା। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। କିର୍ଗିସ୍ତାନ ରାଜଧାନୀ ବିସ୍କେକରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟକୁ ନେଇ ଚିନ୍ତା। ସ୍ଥାନୀୟ ଲୋକ ଏବଂ ଛାତ୍ରଛାତ୍ରୀମାନେ ଭାରତ, ପାକିସ୍ତାନ ଓ ବାଂଲାଦେଶ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ଏବଂ ସେମାନେ ରହୁଥିବା ହଷ୍ଟେଲ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲ କବାଟ ଭଙ୍ଗା ଯାଇଥିବା ଏବଂ କିଛି ଛାତ୍ର କାଫେ ଭିତରେ ଭୟରେ ଲୁଚି ରହିଥିବା ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ବିସ୍କେକର ମେଡିକାଲ ୟୁନିଭର୍ସିଟି ହଷ୍ଟେଲରେ ଏହି ହିଂସାକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହାପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଞ୍ଚଳରେ ପୋଲିସ ମୁତୟନ ସହ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରାଯାଇଛି। ଇଜିପ୍ଟ ଛାତ୍ରଙ୍କ ସହ ସ୍ଥାନୀୟ ଛାତ୍ରଙ୍କ ବିବାଦରୁ ଆରମ୍ଭ ହୋଇଥିବା ଏହି ହିଂସାରେ 3 ପାକିସ୍ତାନୀ ସମେତ ମୋଟ 6 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ସୂଚନା ଆସୁଛି। ଏଭଳି ଘଟଣା ପରେ ବର୍ତ୍ତମାନ ପାଇଁ ହଷ୍ଟେଲରୁ ନ ବାହାରିବାକୁ ସେଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବେ ସ୍ଥିତି ଶାନ୍ତ ଅଛି, ଆମେ ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗରେ ଅଛୁ ବୋଲି ସୂଚନା ଦିଆଯିବା ସହିତ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ସୂଚନା ଅନୁସାରେ କିର୍ଗିସ୍ତାନରେ ଏବେ ପ୍ରାୟ 14,500 ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି। ଚର୍ଚ୍ଚାରେ ବିଜେପିର ଟପ୍ 5 ଲିଡରଙ୍କ ମିଳିତ ମାରାଥନ କ୍ୟାମ୍ପେନ୍। କିଛି ଦିନ ତଳେ ପ୍ରେସମିଟ୍ କରି ଏକା ସାଙ୍ଗରେ ସରକାରଙ୍କ ଉପରେ ବର୍ଷିଥିଲେ ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ଅପରାଜିତା ଓ ପ୍ରତାପ ଷଡ଼ଙ୍ଗୀ। ଆଉ ଆଜି ବି ଉପକୂଳ ଓଡ଼ିଶାର ତିନିଟି ସ୍ଥାନରେ ମିଳିତ ପ୍ରଚାର ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ତୀବ୍ର ହମଲା କରିଛନ୍ତି ଏହି 5 ନେତା।
ପ୍ରଚାର ପାଇଁ ରାଜ୍ୟ ବିଜେପିର ଟିମ୍ 5 ଫର୍ମୁଲା: ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ପ୍ରତାପ, ଅପରାଜିତା। କର୍ମୀଙ୍କ ଭିତରେ ଉତ୍ସାହ ଭରିବାକୁ ଶୀର୍ଷ ନେତାଙ୍କ ମିଳିତ କ୍ୟାମ୍ପେନ୍। ପୂର୍ବରୁ ଭୁବନେଶ୍ୱରରେ ଏକାଠି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଉ ଆଜି ଏକାଠି ହୋଇ ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ମାରାଥନ କ୍ୟାମ୍ପେନିଂ, ମାରାଥନ କାର୍ଯ୍ୟକର୍ତ୍ତା ବୈଠକ। ଭୁବନେଶ୍ୱରରୁ ଏକା ସାଙ୍ଗରେ ଚାରି ନେତା ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର ଓ ଅପରାଜିତା ଗୋଟିଏ ହେଲିକପ୍ଟରରେ ସାଙ୍ଗ ହୋଇ ବାଲେଶ୍ୱର ଯିବା ପରେ ସେଠି ଏମାନଙ୍କୁ ସ୍ୱାଗତ କରିଥିଲେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେଠୁ 7 ବିଧାୟକ ପ୍ରାର୍ଥୀଙ୍କୁ ଧରି 5 ନେତା ବିଶାଳ ରୋଡ୍ ଶୋ କଲେ। ପରେ ବାଲେଶ୍ୱର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ପୃଥକ ପୃଥକ ଭାବେ ସରକାରଙ୍କୁ ଘେରିଲେ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଥିଲେ, ଜୁନ୍ 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ବିଜେପିକୁ ସଫଳ କରିବାକୁ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। ଓଡ଼ିଶାରେ ଏବେ 2 ଜଣ ଏକାଠି ବୁଲି ବୁଲି କମେଡି ଭିଡିଓ କରୁଛନ୍ତି। ଏଆଇ ଡିପଫେକ୍ ଭିଡିଓ ଆମେ ଧରିଦେବାରୁ ଲୁଚି ଛପି ଭିଡିଓ କରି ଛାଡୁଛନ୍ତି। ସେହିପରି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଉଟସୋର୍ସରେ ସରକାର ଚାଲିଛି।
ଦୁଇ ଜଣ ବୁଲୁଛନ୍ତି ହେଲିକପ୍ଟରରେ, କମେଡି ଭିଡିଓ ଛାଡୁଛନ୍ତି, ସଭା କଲେ ଲୋକ ହଉନାହାନ୍ତି। ଲୁଚି ଛପିକି ଏଆଇ ଡିପ୍ ଫେକ୍ ଭିଡିଓ କଲେ ଆମେ ଧରା ପକେଇ ଦଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟ ଆଡେ ଆମେ କେବଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କର ଜନସଭାଠୁ ବେଶୀ ଲୋକ ଏକଜୁଟ ହେଇଯାଉଛନ୍ତି।
ମତେ ଲାଗୁଛି ବର୍ତ୍ତମାନ ଓଡ଼ିଶା ସାରା ହଜାର ହଜାର ଲୋକ, 4.5 କୋଟି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇଥର 2024ରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାଣି ଆଉ ଠିକ ନିଷ୍ପତ୍ତି ଆମ ଓଡ଼ିଶାବାସୀ ନେବେ।
ସମାନ ଢଙ୍ଗରେ ବାଲେଶ୍ୱର କାର୍ଯ୍ୟକର୍ତ୍ତା ବୈଠକ ସାରି କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡ କରିଥିଲା 5 ନେତାଙ୍କ ଚପର। ଆଉ ପ୍ରବଳ ବର୍ଷା ସତ୍ତ୍ୱେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ଜଣଙ୍କ ପରେ ଜଣେ ନେତା। ଧର୍ମେନ୍ଦ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି, ନବୀନ ବାବୁଙ୍କୁ ଆଉ ନେତା ମିଳିଲେନି ଯେ ବାହାରୁ ଆଣି ନେତା କରିଛନ୍ତି ବୋଲି ତାଚ୍ଛଲ୍ୟ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ପର୍ଯ୍ୟଟକ ମନ୍ତବ୍ୟର ନିନ୍ଦା କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରାପଡ଼ା ସହ ବିଜେପି 21ରୁ 21 ଲୋକସଭା ଜିତିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଧର୍ମେନ୍ଦ୍ର। ସେହିପରି ଦୁଇଟି ଯାକ କାର୍ଯ୍ୟକର୍ତ୍ତା ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଆକ୍ରମଣ କରିବା ସହ କର୍ମୀଙ୍କୁ ଏହା ବିରୋଧରେ ଜୋରଦାର ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଗୃହମନ୍ତ୍ରୀଙ୍କୁ ପର୍ଯ୍ୟଟକ କହୁଛନ୍ତି, ଆମ ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ ପର୍ଯ୍ୟଟକ କହୁଛନ୍ତି। ଆଉ ଆପଣ କଣ କଲେ? ଆପଣ ତ ଭଡ଼ାରେ ଆଣିକି ନେତା କଲେ। ଏଠି 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ, ଆପଣ ତାମିଲନାଡୁରୁ ଭଡ଼ାରେ ଆଣିଲେ ନେତା କରିବା ପାଇଁ। ଆପଣ ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତାକୁ କହୁଛନ୍ତି ଇଏ ଟୁରିଷ୍ଟ।
ଓଡ଼ିଶାରେ ନିଶ୍ଚିତ ବିଜେପି ସରକାର ହବ ଆଉ 21ରୁ 21 ପାର୍ଲାମେଣ୍ଟ ଜିତିବ। ଯୋଉ ବାତାବରଣ ଏବେ ଅଛି, ଲୋକଙ୍କୁ ଯଦି ଛୁଇଁବା, ଲୋକ ଆମକୁ ସହଯୋଗ କରିବେ, ଇଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। 100% ମୋଦିଜୀଙ୍କର ଯୋଉ ବିଶ୍ୱାସ ଆମ ଉପରେ, ଓଡ଼ିଶା ଉପରେ ଅଛି, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ସଂକଳ୍ପ ନେଇକି ଏଠୁ ଯିବା।
କିଛିଦିନ ପୂର୍ବରୁ ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ ଡାକି ଗୋଟିଏ ମଞ୍ଚରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପିର ଏହି ଟପ୍ 5। ଆଜି ପୁଣି ଏକା ସାଙ୍ଗରେ ମାରାଥନ କାର୍ଯ୍ୟକ୍ରମ କରି ଦଳ ଯେ ସମ୍ମିଳିତ ନେତୃତ୍ୱରେ ବିଶ୍ୱାସ ରଖେ, ସେହି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ବିଜେପି। ଏହାସହ ବିଜେଡିର 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ମଧ୍ୟରୁ କେବଳ ନବୀନ ଓ ପାଣ୍ଡିଆନ ପ୍ରଚାରରେ ବୁଲୁଥିଲା ବେଳେ ଘନ ଘନ କେନ୍ଦ୍ରୀୟ ନେତୃତ୍ୱଙ୍କ କ୍ୟାମ୍ପେନ୍ ସହ ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ପ୍ରଚାର ଲଢ଼େଇ ଭିନ୍ନ ବାର୍ତ୍ତା ଦେଉଛି। Bureau report, OTV.
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଲା ପ୍ରଚାର ଯୁଦ୍ଧ। ଏବେ ଭାଗ୍ୟ ନିର୍ଦ୍ଧାରଣର ପାଳି। ଗଞ୍ଜାମ ଜିଲ୍ଲାର ଆସିକା ସମେତ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ ଲୋକସଭା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ସୋମବାର ପଡ଼ିବ ଭୋଟ। ଶୃଙ୍ଖଳିତ ଭୋଟ ଗ୍ରହଣ ପାଇଁ ନିୟୋଜିତ ହୋଇଛନ୍ତି ମୋଟ 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଅଶାନ୍ତ ଗଞ୍ଜାମ ଓ ମାଓ ପ୍ରଭାବିତ କନ୍ଧମାଳ ଜିଲ୍ଲାରେ ଅଧିକ ଫୋର୍ସ ମୁତୟନ ସହିତ ଏହାକୁ ସ୍ୱତନ୍ତ୍ର ଫୋକସ୍ କରିଛନ୍ତି ନିର୍ବାଚନ କମିଶନ।
5 ଲୋକସଭା, 35 ବିଧାନସଭା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦିନକ ପରେ ହେବ ମତଦାନ। ମୋଟ 305 ଯୋଦ୍ଧାଙ୍କ ଭାଗ୍ୟର ହେବ ଫଇସଲା। ଏଥିପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି। ଏ ଚିତ୍ର ମାଓ ପ୍ରଭାବିତ କନ୍ଧମାଳ ଜିଲ୍ଲା ଫୁଲବାଣୀର। ଦୁର୍ଗମ ଅଞ୍ଚଳର ଭୋଟ କେନ୍ଦ୍ରଗୁଡ଼ିକୁ ଆଜିଠୁ ବାହାରି ଯାଇଛନ୍ତି ପୋଲିଂ ଟିମ୍। ପ୍ରତ୍ୟେକ ଟିମ୍ରେ ଅଛନ୍ତି 6 ସଦସ୍ୟଙ୍କ ସହ ଆବଶ୍ୟକ ସଂଖ୍ୟକ ସୁରକ୍ଷାକର୍ମୀ। କନ୍ଧମାଳ ଲୋକସଭା ଏବଂ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି ଓ ବାଲିଗୁଡ଼ା ବିଧାନସଭା ପାଇଁ ଆସନ୍ତା ସୋମବାର ଭୋଟ ଗ୍ରହଣ ପାଇଁ ଉତ୍ସାହିତ ସମସ୍ତେ। କେବଳ କନ୍ଧମାଳ ନୁହଁ, ଆସିକା, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ସମେତ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ନିର୍ବାଚନ ପାଇଁ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ତେବେ କିଛି ସ୍ଥାନରେ ପୋଲିଂ ପାର୍ଟି ଆସନ୍ତାକାଲି ବାହାରିବେ।
ଏଥର ବହୁତ ଭଲ ଲାଗିଲା ଯେ ସବୁ ବୁଥରେ ଆଶାମାନଙ୍କୁ ଆପଏଣ୍ଟ କରାହେଇଛି। ମାନେ ଯାହାର କାହାର ଯଦି ହେଲ୍ଥ ଇସ୍ୟୁ ହୁଏ, ସେମାନଙ୍କୁ ସପୋର୍ଟ ମିଳିବ। ଆଶା କରୁଛୁ ଭଲରେ କଟିବ, ଭଲରେ ଚାଲିବ ପୋଲିଂଟା, ଭଲରେ ଫେରିକି ଆସିବୁ ଆମେ।
ଖୁସି ଲାଗୁଛେ, ଆମେ ଦେଶର ଯେଉଁ ମହାନ ପର୍ବ, ଗଣତନ୍ତ୍ର ମହାନ ପର୍ବରେ ଆମେ ନିଜକୁ ସାମିଲ କରିଛୁ। ସମସ୍ତେ ତ ଭୋଟ ଦେଇଛୁ, ଆମେ ଭୋଟରେ ଏନେ ସହାୟକ ହେଇଛୁ, ତେଣୁ ଆମକୁ ଖୁସି ଲାଗୁଛି।
ଆଜି ଆଉ କାଲି 2 ଦିନ ଆମର ଡିସବର୍ସାଲ ଅଛି। ଆଜି ବୀରମିତ୍ରପୁର ଡିସବର୍ସାଲ ଅଛି, ଯେହେତୁ ଡିଷ୍ଟାନ୍ସେସ୍ ବେଶୀ ଅଛି, P-2 ଡେରେ ଡିସବର୍ସାଲ ହେଉଛି। ଆଉ କାଲି ବୀରମିତ୍ରପୁର ଏଇ ଯେଉଁ ସଖୀ ବୁଥ୍ ଅଛି, ୱିମେନ୍, ଅଲ୍ ୱିମେନ୍ ବୁଥ୍, ତାଙ୍କର କାଲି ଡିସବର୍ସାଲ ହେବ। ଆଉ କାଲି ଦିନ ପୁରା ଗୋଟେ ହିଁ ଥରେ ରାଉରକେଲା ଆଉ ରଘୁନାଥପାଲିରେ ଡିସବର୍ସାଲ କାଲି ହେବ।
ମାଓ ପ୍ରଭାବିତ କନ୍ଧମାଳ ଏବଂ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଥିବା ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ରେ ରଖିଛନ୍ତି ନିର୍ବାଚନ କମିଶନ। ଆସିକା ଲୋକସଭା କ୍ଷେତ୍ରରେ ଆସୁଥିବା ଗଞ୍ଜାମ ଜିଲ୍ଲାର 60% ବୁଥ୍ରେ ୱେବକାଷ୍ଟିଂ ପାଇଁ ଯୋଜନା ରଖାଯାଇଛି। ଜିଲ୍ଲାର 8ଟି ବିଧାନସଭାରେ 1937ଟି ବୁଥ୍ କରାଯାଇଥିବା ବେଳେ ମୋଟ 20 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ସେହିପରି 10-12ଟି ଲେଖାଏଁ ବୁଥ୍ ପାଇଁ ଗୋଟିଏ ମୋବାଇଲ ପାର୍ଟି ବ୍ୟବସ୍ଥା ରହିବ।
ଗୋଟିଏ ଲେଖାଏଁ ବିଧାନସଭା କ୍ଷେତ୍ର ପାଇଁ ଜଣେ ଏଏସ୍ପି, 2 ଜଣ ଡିଏସ୍ପି ରହିବେ। ସେହିପରି କନ୍ଧମାଳ ଜିଲ୍ଲା ପାଇଁ ସର୍ବାଧିକ 22 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ।
जो मोबाइल पार्टीज ଅଛି, जो हमारा 120 ଆଗରୁ ରହୁଥିଲା, ତାକୁ ବି ଆମେ ଇନକ୍ରିଜ କରିଦେଇଛୁ, ବହୁତ ଅଧିକ ଇନକ୍ରିଜ। ବର୍ତ୍ତମାନ 165 ମୋବାଇଲ ପାର୍ଟିଜ ଅଛି। ତାର ଲାଭ ରହିବ କି ଯେତେବେଳେ ବି ଯେକୌଣସି ଜାଗାରେ ଇନସିଡେଣ୍ଟର ଖବର ଆସିବ, ଆମର ରେସ୍ପନ୍ସ ଟାଇମ୍ ବହୁତ ମିନିମମ୍ ହେଇଯିବ।
ଯେଉଁଠି ନେଟୱାର୍କ ଏରିଆ ନାହିଁ, ସେଠି ରନର୍ ମାନେ ଥିବେ, ଏମାନଙ୍କ ସାଙ୍ଗରେ ବି ଯୋଗାଯୋଗ କରିବା ପାଇଁ ତାଙ୍କୁ ଗୋଟେ କଣ୍ଟାକ୍ଟ ପାଇଁ ଗୋଟେ କମ୍ୟୁନିକେସନ୍ ବୁକ୍ଟା ବି ଦିଆଯାଇଛି। ଆଉ ବିଭିନ୍ନ ଆଡ଼ଭାଇସ୍ ବି ସେମାନଙ୍କୁ ଦିଆଯାଇଛି, ଟ୍ରେନିଂ ବି ତାଙ୍କୁ ଦିଆଯାଇଛି। ଆମର ପୋଲିଂଟା ଯେଉଁ ଅଛି ଭଲ ଭାବରେ ଶାନ୍ତିପୂର୍ଣ୍ଣରେ ହେଇପାରିବ ଜିଲ୍ଲା।
ଦ୍ୱିତୀୟ ପର୍ଯ୍ୟାୟରେ ରହିଛନ୍ତି ମୋଟ 79,69,887 ଭୋଟର। ଏଥିପାଇଁ 9169ଟି ମତଦାନ କେନ୍ଦ୍ର ରହିଥିବା ବେଳେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀ ଏବଂ 25ଟି ବୁଥ୍ ପିଡବ୍ଲ୍ୟୁଡି କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି 20% ବୁଥ୍ ସମ୍ବେଦନଶୀଳ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଟ 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳକୁ ନିୟୋଜିତ କରାଯିବ।
We have taken up extensive preparatory measures. We will be deploying 102 companies of CAPF in these areas. Kandhamal will have the maximum deployment of CAPF with 22 companies, followed by Ganjam, 20 companies.
ଅପେକ୍ଷା ଆସନ୍ତା ସୋମବାରକୁ, ଯେଉଁଦିନ 40 ସାଂସଦ ପ୍ରାର୍ଥୀ ଏବଂ 265 ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। Bureau report, OTV.
ଆସନ୍ତାକାଲି ସନ୍ଧ୍ୟାରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖ ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସକାଳ 8ଟାରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ତାପରେ ଅନୁଗୁଳଠାରେ ସକାଳ 9:30ରେ ବିରାଟ ଜନସଭା କରିବା ସହିତ କଟକରେ ଦିନ 11:30ରେ କରିବେ ଜନସମାବେଶ। ଏହା ପୂର୍ବରୁ ଆସନ୍ତାକାଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିବେ। ସେ ରେଢ଼ାଖୋଲ, ପାଟନା ଏବଂ ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ। 21 ତାରିଖ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସକାଳେ ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ ଏବଂ ନୟାଗଡ଼ ଗସ୍ତ କରିବେ। 19 ତାରିଖ କୁଚିଣ୍ଡାରେ ସଭା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆଜି ରାଜ୍ୟ ବିଜେପି ପକ୍ଷରୁ ବିଜେପି ତୁଙ୍ଗ ନେତାମାନଙ୍କର ଗସ୍ତ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ହୋଇଛି କାରକେଡ୍ ରିହର୍ସାଲ। ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ବିମାନବନ୍ଦରରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ହୋଇଛି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ କାରକେଡ୍ରେ 16ଟି ଗାଡ଼ି ଥିବାବେଳେ bullet proof car, jammer, ambulance ଆଦି ସାମିଲ ରହିବ।
ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଆସିକରି ପହଞ୍ଚିବେ ଏବଂ ତା ପରଦିନ ସକାଳେ 8ଟା ବେଳେ ପହଞ୍ଚିବେ ପୁରୀରେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବେ। ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଆଶୀର୍ବାଦ ଭାରତବାସୀଙ୍କ ପାଇଁ ନେବା ପାଇଁ ଯିବେ। ସେଠି ଏକ ବିରାଟ ବଡ଼ ରୋଡ ଶୋ କରିବେ ପୁରୀରେ ଏବଂ ତା ପରବର୍ତ୍ତୀ ସମୟରେ ଅନୁଗୁଳ ଯିବେ। ସକାଳ 9:30 ବେଳେ ଅନୁଗୁଳରେ ସାଧାରଣ ସଭାକୁ ସମ୍ବୋଧିତ କରିବେ।
ବିଜେଡି ଗୋ ବିମାନରେ ପାଣ୍ଡିଆନଙ୍କ ପାଇଁ ତାମିଲନାଡୁକୁ ଟିକେଟ୍। ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ କଟାକ୍ଷ କରି ଜୁନ୍ 4ରେ ତାଙ୍କ ପାଇଁ ଭୁବନେଶ୍ୱରରୁ ଚେନ୍ନାଇକୁ ଫ୍ଲାଇଟ୍ ଟିକେଟ୍ କରିଛି ବିଜେପି। ସୋସିଆଲ ମିଡିଆ ଏକ୍ସରେ ବାଏ ବାଏ ପାଣ୍ଡିଆନ ଲେଖିବା ସହିତ ଏଭଳି ଏକ ଫ୍ଲାଇଟ୍ ଟିକେଟ୍ ଡିଜାଇନର ଇମେଜ୍ ପୋଷ୍ଟ କରିଛି ରାଜ୍ୟ ବିଜେପି। ଜୁନ୍ 4ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ବିଜେଡି ଗୋ ନାମକ ବିମାନରେ ଏହି ଫ୍ଲାଇଟ୍ ଟିକେଟ୍କୁ ଡିଜାଇନ୍ କରାଯାଇଛି। ଏହା ପୂର୍ବରୁ ଏକ ନିର୍ବାଚନୀ ସଭାରେ ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପି ଷ୍ଟାର ପ୍ରଚାରକ ହିମନ୍ତ ବିଶ୍ୱଶର୍ମା ମଧ୍ୟ କଟାକ୍ଷ କରି କହିଥିଲେ ଯେ ନିର୍ବାଚନ ସରିଯିବା ପରେ ଆମକୁ ଟଙ୍କାଏ 2 ଟଙ୍କା ଲେଖାଏଁ ଚାନ୍ଦା ଏକାଠି କରି ପ୍ଲେନ୍ ଟିକେଟ୍ କାଟିବାକୁ ପଡ଼ିବ। ପାଣ୍ଡିଆନଙ୍କୁ ସସମ୍ମାନେ ଓଡ଼ିଶାରୁ ତାମିଲନାଡୁକୁ ପଠାଇବାକୁ ପଡ଼ିବ ଏବଂ ଆମକୁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଫ୍ଲାଇଟ୍ ଟିକେଟ୍ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଛି। ସେଥିରେ ବିଜେପି ଓ ହିମନ୍ତ ବିଶ୍ୱଶର୍ମାଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି ଯେ ଆସାମର ଋଣଭାର ଓଡ଼ିଶାଠାରୁ 2 ଗୁଣ ଅଧିକ, ତେଣୁ ସେଠାକାର ମୁଖ୍ୟମନ୍ତ୍ରୀ ପ୍ରଥମେ ନିଜ ରାଜ୍ୟ ଉପରେ ଦୃଷ୍ଟି ଦେବା ଦରକାର।
Make Odisha number one. His per capita state deficit.
10 तारीख चुनाव हो जाएगा। थोड़ा सा 1-2 रुपया कलेक्ट करके हमें एक प्लेन का टिकट भी बनाना है। पांडियन जी को 11 तारीख उड़ीसा से हम तमिलनाडु तक सम्मान सहित पूरा पूरा स्टेट ऑनर का साथ हमें भेज देना है। इसलिए उड़ीसा का स्वाभिमान, उड़ीसा का स्वाभिमान हमें रक्षा करना है।
The Assam Chief Minister, who's just been here, also promised to make Odisha number one. His per capita state deficit is double that of Odisha.
He should really look into matters of his own state. The people of Odisha are laughing at them.
ବୌଦ୍ଧସ୍ଥିତ ହରଭଙ୍ଗା ବ୍ଲକ ଲୁଣିବାହାଲ କିସ୍ ବିଦ୍ୟାଳୟ ପରିସରରେ ବ୍ୟାପକ ଭଙ୍ଗାରୁଜା। ଗୋଚର ଜମି ଉପରେ ବେଆଇନ ରାସ୍ତା ନିର୍ମାଣ, ସ୍ଥାନୀୟ ଲୋକଙ୍କୁ ସ୍କୁଲରେ ନିଯୁକ୍ତି ନ ମିଳିବା, ନାମଲେଖା ନାଁରେ ଆଦିବାସୀ ପିଲାଙ୍କୁ ଶୋଷଣ ଆଦି ଏକାଧିକ ଅଭିଯୋଗ କରି ଭଙ୍ଗାରୁଜା କରିଛନ୍ତି ଲୁଣିବାହାଲ ଗ୍ରାମବାସୀ। ଶତାଧିକ ପୁରୁଷ ଏବଂ ମହିଳା ବିକ୍ଷୋଭ କରିବା ସହିତ ଏସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ତେବେ ଲୁଣିବାହାଲ ଗ୍ରାମବାସୀ ଉଠାଇଥିବା ଅଭିଯୋଗ ପ୍ରସଙ୍ଗରେ କିସ୍ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ଏଭଳି ଘଟଣା କାରଣ ସମ୍ପର୍କରେ କିଛି ଜାଣିନାହୁଁ ବୋଲି ସ୍ଥାନୀୟ କିସ୍ ସ୍କୁଲ କର୍ମଚାରୀ କହିଛନ୍ତି।
ଏକରେ ଆମର ଗୋଚର ଥିଲା, ତାପରେ ଆମର ଗୋଚରରେ ସେମାନେ ରାସ୍ତା କଲେ। ମଶାଣ ଭୂମିକେ ଆମେ ନେବା ଲାଗି ଆମକୁ ଅସୁବିଧା ଲାଗୁଛେ। ଆମକୁ ପିଲା ଛୁଆ ଯାହା ବି ଯାହା ଯାହା ମାନେ କରୁଛନ୍, ଏମାନେ ବୋଲୁଛନ୍ ଭୁବନେଶ୍ୱର ନାଁ ଲେଖା, ଏଇନେ ପାଠ ପଢ଼। ଆମର ପୁଅ ନାତି ସୁତିରେ ଯାହା ଆମେ ନାଁ ଲେଖାଉଛୁ ବି, ସେନ୍କି ଆମର ଯିବା ଲାଗି ଆମର ଆଖି କାନ ଦିଶୁ ନାହିଁ କି ଆମେ ଯାଇନାହିଁ କେବେ।
50-100 ଲୋକ ଆସିଲେ ଗ୍ୟାଦରିଂ ହେଇକି, ହଠାତ୍ ଆମ ସାମ୍ନାକୁ ମାଡ଼ି ଆସିଲେ। ତ ଆମେ ଆମର ଗେଟ୍ ଲକ୍ କରିକି ଆମେ ଆମର ଫ୍ରଣ୍ଟରେ ରହିଲୁ। ଆଉ ତା ବ୍ୟତୀତ କୌଣସି ପାଇଁ ସେ ଇଏ କରିଛନ୍ତି, ସେଇଟା ତ ଆମେ କିଛି ବିଶେଷ କହିପାରିବୁନି।
କ'ଣ ଏଇଟା ଗୋଚର ଜମିରେ ଅଛି ଯାହା କହୁଛନ୍ତି?
ନାଇଁ, ସେସବୁ ବିଷୟରେ ଆଜ୍ଞା ଆମେ କିଛି ଜାଣିନୁ।
ଆଜ୍ଞା।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆସୁଛି ଲଘୁଚାପ। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଏହା ଦାନା ବାନ୍ଧିବ। 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବା ସହିତ ଉତ୍ତର ପୂର୍ବ ଦିଗରେ ଗତି କରିପାରେ। ତେବେ ବର୍ତ୍ତମାନ ସ୍ଥିତିରେ ସମ୍ଭାବ୍ୟ ଲଘୁଚାପର ତୀବ୍ରତା ଏବଂ ଗତିପଥ ନେଇ ସ୍ପଷ୍ଟ ଆକଳନ କରିନି ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 21 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାରେ ପରିଲକ୍ଷିତ ହେବ ଉଷ୍ମ ଆର୍ଦ୍ରତା। ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଆଗାମୀ 2-3 ଦିନ କାଳବୈଶାଖୀ ସମ୍ଭାବନା ରହିଛି।
South west Bay of Bengal में 22 तारीख को, 22 तारीख के आसपास यही सिस्टम आगे थोड़ा नॉर्थ ईस्टवर्ड्स मूव करेगा और सेंट्रल बे ऑफ बंगाल में डिप्रेशन तक होने की संभावना है। आगे का जब भी हमें कुछ आगे का गतिविधियों के बारे में जब भी हमें कुछ अपडेट मिलेगा, हम आपको बताते रहेंगे।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।